ବାତ୍ୟା ଦାନାକୁ ନେଇକି ଯେଉଁ ବିପଦ ଦେଖାଦେଇଥିଲା, ବର୍ତ୍ତମାନ ଦାନା ଯେଉଁ ବାତ୍ୟା ଟଳି ଯାଇଥିଲେ ମଧ୍ୟ ପାଣିର ସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଯଦି କହିବା, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଇଏ ହେଉଛି ତଳିଆ ଅଞ୍ଚଳ, ଯେଉଁଠି ରେବ କପାଳିର ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ କେମିତି ଅଛି, ଆମେ ଅଛୁ ଗ୍ରାଉଣ୍ଡ ଜିରୋରେ, ସିଧାସଳଖ ଯିବା, ପ୍ରତିକ୍ରିୟା ରଖିବା।
ଆଉ ହାୱା ତ ହେଇକି ସବୁ ଗଛ ସବୁ ଭାଙ୍ଗିକି ସବୁ ଯାହା ହେଇଛି, ସେ ପଡ଼ିକି ସବୁ ଯାହା ହେଇଛି। ଆଉ ତାପରେ ପାଣି ତ କାଲିଠୁ ନାଇଁ, ପହର ଦିନଠୁ ପାଣି ଆସିଲାଣି। ଆଉ ତ ଶୋଇଥିଲୁ, ଆଉ ପାଣି ଗଲା ତଳକୁ ପାଦ ପକେଇବାକୁ ଦେଖିବା ଉଦା ଉଦା ଲାଗୁଛି ପାଣି ସବୁ।
ତ 3 ଦିନ ହେଲା ମାନେ ରାତିରେ ପାଣି ଚାଲି ଆସିଲା ଆଉ ଘର ଦ୍ୱାର ସବୁ ତ ବୁଡ଼ି ଯାଇଛି, ବାହାରକୁ ବାହାରି ହେଉନାହିଁ, ଖାଦ୍ୟର ବି ଅସୁବିଧା ଅଛି। ଆଉ କାଲି ଏବାଟେ ମନ୍ତ୍ରୀ ସମସ୍ତେ ଯାହା ଖାଲି ରହିଛୁ ଘର ଭିତରେ, ଘର ଭିତରେ ପାଣି, ବାହିରେ ପାଣି, ଚାରିପିଟି ପାଣି, ଆଉ ହଇରାଣ ହେଉଛୁ, ଛୁଆମାନେ ବି ହଇରାଣ ହେଉଛନ୍ତି, କୌଣସିର ସୁବିଧା ନାହିଁ। ଘର ଭିତରେ ପାଣି ପଶିଯାଇଛି, କୌଣସି ସଉଦାପତ୍ର ଆଣି ହେଉନାହିଁ। ଚାରିପିଟି ପାଣି, ସବୁଠାରୁ ଅସୁବିଧା।
କ'ଣ କହିବେ, କେମିତି ଅଛନ୍ତି, ପାଣି କେମିତି ଆସିଲା, କେମିତି ଅସୁବିଧାରେ ଅଛନ୍ତି?
ଆମେ ତ ବହୁତ ଅସୁବିଧାରେ ଅଛୁ, ଘରୁ ବାହାରି ପାରୁନୁ। 2 ଦିନ ହେଲା ପାଣି ଘେରରେ ଆମେ ରହିଛୁ, ଖାଦ୍ୟ ଖାଇପାରୁନୁ, ଆମ ଚୁଲିରେ ସବୁ ପାଣି ପଶିଯାଇଛି, ଆମେ ରୋଷେଇ କରିପାରୁନୁ, ଶୁଖିଲା ଖାଦ୍ୟ ଖାଇ ବଞ୍ଚୁ। ଛୁଆ ପିଲା ବୁଢ଼ା ଲୋକ ବହୁତ ହଇରାଣ ହେଉଛୁ। ଆଉ ପାଣି ଝଡ଼ ତ ପଳେଇଲା, କିନ୍ତୁ ବନ୍ୟା ଆମକୁ ଆହୁରି ବେଶୀ କ୍ଷତି କରି ପକେଇଛି।
ଆଉ କ'ଣ ଅସୁବିଧା କ'ଣ?
ଆଉ ଆମେ ବାହାରକୁ ଯିବା ଆସିବା କରୁ, ପରିବାପତ୍ର ଆଣିପାରୁନୁ, ବଜାର ହାଟ ଯାଇପାରୁନୁ, ମେଡ଼ିସିନ ଆଣିପାରୁନୁ, ଏସବୁ ଅସୁବିଧା ହେଉଛି। ଆଉ
କ'ଣ କହିବେ, କେମିତି ଅଛନ୍ତି ବର୍ତ୍ତମାନ ଯୋଉ ପାଣି?
ଆମେ ଦାନା ପାଇଁ ଯେତିକି ମାନେ ସହଯୋଗ ରଖିଥିଲୁ, ତାପରେ ଆମକୁ ଅଧିକ ଏ ପାଣିଟାକୁ ଆମ କ୍ଷତି କଲା। ଏମିତି ପାଣି ବି ଆମେ ଆସିକି 14 ବର୍ଷ ଭିତରେ ଏମିତି ପାଣି ବି ହେଇନଥିଲା। ଏଇ ପାଣିଟା ଆମ ବହୁତ କ୍ଷତି କଲା। ଆମେ ଘରୁ ତ ବାହାରି ପାରୁନୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ପାଣି ପାଇଁ।
କହିବାକୁ ଗଲେ ବର୍ତ୍ତମାନ ଦାନା ଯେଉଁ ବାତ୍ୟା ଚାଲିଯାଇଛି, କିନ୍ତୁ ହେଲେ ପ୍ରତ୍ୟେକ ଘରେ ଘରେ ପାଣି ପଶିଛି, ରୋଷେଇ କରିବା କଷ୍ଟ ହେଇପଡ଼ୁଛି, ଯେଉଁଟାକି ଚୁଲିରେ ମଧ୍ୟ ପାଣି ପଶିଛି, ଯେଉଁଟାକି ସେମାନେ ରୋଷେଇ କରିବା ଅସମ୍ଭବ ହେଇପଡ଼ୁଛି, ଯେଉଁଟାକି ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନି, ଯେଉଁଥିପାଇଁ ସେମାନେ ଟିକେ ମନ କଷ୍ଟ କରିଛନ୍ତି। କେମିତି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କ ଦୁଃଖ ଦୂର କରିବ, ସେଥିପ୍ରତି ସେମାନେ ଅନୁରୋଧ କରୁଛନ୍ତି ପ୍ରଶାସନକୁ। ତ କହିବାକୁ ଗଲେ ଏଇ ଯେଉଁ ତଳିଆ ଅଞ୍ଚଳ, କପାଳି ନଦୀର ଯେଉଁ ଚିତ୍ର, ଏଇ ବର୍ତ୍ତମାନ ଚିତ୍ର ଦେଖୁଥିବେ, ଯେଉଁ କେତେ ମାତ୍ରାରେ ପାଣି ସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଯାହା କଥା ହେଉଛି ଯେ ନିଶ୍ଚିତ ଭାବରେ ଜଳସ୍ତର ବଢ଼ିବାରେ ଲାଗିଛି। ତ ଯଦି କହିବା, ଏ ଯେଉଁ ଧାମନଗର ବ୍ଲକର ତଳିଆ ଅଞ୍ଚଳ, ଏ ତଳିଆ ଅଞ୍ଚଳରେ ସାଧାରଣତଃ ବର୍ଷା ଏବଂ ପବନ ହେଲେ ବହୁ ଅସୁବିଧାରେ ଏମାନେ ସମ୍ମୁଖୀନ ହୁଅନ୍ତି। ତ କହିବାକୁ ଗଲେ ପ୍ରଶାସନ ଏମାନଙ୍କ ଉପରେ ନିହାତି ଦୃଷ୍ଟି ଦେବା ଦରକାର, ଦେଲେ ଏମାନେ ହୁଏତ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିବ। ଭଦ୍ରକ ଧାମନଗର ଜଗନ୍ନାଥ ବେହେରା, ଖବର ଓଡ଼ିଶା।